କଳିଙ୍ଗ ସୁପ୍ରଭାତ।
ଆଜିର ଅତିଥି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା।
ବର୍ତ୍ତମାନ ଖୁବ୍ କମ୍ ବୟସରୁ ପିଲାଏ ସ୍କୁଲ ଯାଉଛନ୍ତି। ପ୍ରାୟ 3 ବର୍ଷ ବୟସରୁ ଅଭିଭାବକ ନିଜ ନିଜ ପିଲାର ଶିକ୍ଷା ନେଇ ଯତ୍ନବାନ ହୁଅନ୍ତି। ପ୍ରଥମ ଶ୍ରେଣୀ ପଢ଼ୁ ପଢ଼ୁ ପିଲାଟିର ବ୍ୟାଗ୍ ବୋଝ ତାକୁ ଭାରାକ୍ରାନ୍ତ କରିଦେଇଛି। ଏନେଇ ମାମଲା ଆଇନ ଅଦାଲତ ପର୍ଯ୍ୟନ୍ତ ଯାଇଛି। ଅଦାଲତ ପିଲାଙ୍କ ବୋଝ କମାଇବା ସପକ୍ଷରେ ରାୟ ମଧ୍ୟ ଦେଇଥିଲେ। ହେଲେ ଏବେ ବି ପିଲାଙ୍କ ବସ୍ତାନିର ବୋଝ କମି ନାହିଁ। ପିଲାଙ୍କ ବୋଝ ବିଷୟରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶିକ୍ଷାବିତ୍ ଡକ୍ଟର ପ୍ରୀତିଶ ଆଚାର୍ଯ୍ୟ। ସାର୍, ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ। ସାର୍, ପିଲାମାନେ କ'ଣ ୱେଟ୍ ଲିଫ୍ଟର? ସେମାନେ କାହିଁକି ଏତେ ବୋଝ ଉଠେଇବେ?
ନାଇଁ, ସେଟା ତ ଅତି ସାଧାରଣ କଥା। ଯେତେବେଳେ ଆମେ ପିଲାର ଯତ୍ନ ନେବା କଥା କହୁଛନ୍ତି, ସେଥିରେ ବୋଝ କଥାଟା ସମ୍ପୂର୍ଣ୍ଣ ପରିପନ୍ଥୀ। ଆଉ ସେଇ ସାନ ବୟସରେ ଯେତେବେଳେ ପିଲାକୁ ଦିଆଯାଏ, ଏବେ ଆପଣ ଦେଖିବେ 5 ବର୍ଷ ବୟସରେ ପିଲା ପ୍ରଥମ କ୍ଲାସ୍ରେ ଯିବା କଥା। 5 ବର୍ଷ ପୂର୍ବରୁ ପ୍ରଥମ କ୍ଲାସ୍, ପ୍ରଥମ ଶ୍ରେଣୀକୁ ଯିବ, କିନ୍ତୁ ତା ପୂର୍ବରୁ ନର୍ସରୀ 1, ନର୍ସରୀ 2, ଏଇଟା KG 1, KG 2 ଯାହାକୁ କହୁଛନ୍ତି କି ସରକାରୀ ସ୍କୁଲରେ ଅଙ୍ଗନବାଡ଼ି ଯାହାକୁ କହୁଛନ୍ତି, ସେଇ ସମୟରେ ସ୍କୁଲର ଯିବା ତାର ଆରମ୍ଭ ହେଇଯାଏ। ଅର୍ଥାତ୍ ସେ କ୍ଲାସ୍ 2 ପଢ଼ିବା ବେଳକୁ ସେ 4 ବର୍ଷ ସ୍କୁଲ ଯାଇସାରିଥାଏ। Nursery 1, nursery 2, class 1, class 2। ଆଉ ସେଇ ସମୟରେ ସେ ପିଲାର ଯେଉଁ ତାର ଯେଉଁ ଶାରୀରିକ ବୋଝ, ତାର ତାଠାରୁ 10%ରୁ ଅଧିକ ହେବା କଥା ନୁହଁ ବୋଝ। ସେଟା ଡାକ୍ତରମାନେ ବି କହୁଛନ୍ତି ଯେ 10% ତାର ବୋଝ। ମନେକର 15 କିଲୋ ଯଦି ଛୁଆର ଓଜନ, ତାହେଲେ ସେଇ ଅନୁସାରେ 1.5 କିଲୋ ତାର ବହିର ବସ୍ତାନିର ବୋଝ ହେବା କଥା। କିନ୍ତୁ ଆପଣ ଦେଖିବେ ଯେ ସେ ବସ୍ତାନି ଖାଲି ପାଠ ବହି ନଥାଇକିରି, ପାଣି ବ୍ୟାଗ୍ ନଥାଇକିରି ସେଇଟା ହିଁ 1.5 କିଲୋ ହେଇଯାଉଛି। ଆଉ ତ ସେଥିରେ ପାଣି ବୋତଲର ଯେଉଁ 1 କିଲୋ, ତାପରେ ଭିନ୍ନ ଭିନ୍ନ ଖାତା, ଭିନ୍ନ ଭିନ୍ନ ବହି ନେଇକିରି ସେ ପିଲା ଏମିତି ଭାରାକ୍ରାନ୍ତ ହେଇପଡ଼ୁଛି ଯେ ସେ ସ୍କୁଲ ପ୍ରତି ବିତୃଷ୍ଣ ହେଇଯିବ। ସେ ସ୍କୁଲ ଯିବାକୁ ଆଉ ଚାହିଁବ ନାହିଁ। ଆଉ ସ୍କୁଲଟା ତା ପାଇଁ ଗୋଟେ ଯେମିତି ବୋଝ, ସେ ବହି ବସ୍ତାନିର ଯେଉଁ ବୋଝ, ସେଟା ତାକୁ ଲାଗିବ ସ୍କୁଲର ହିଁ ଏଇଟା ବୋଝ, ସ୍କୁଲକୁ ଯିବା ମାନେ ହିଁ ବୋଝ। ଆଉ ଜୀବନରେ ସେ ଯଦି ଏଇଭଳିଆ ବୋଝ ବୋହିକିରି ଚାହିଁବ ଆମେ, ତାହେଲେ ସେ ଶିକ୍ଷିତ ହେଇପାରିବନି, ଗୋଟେ ବୋଝିଆ ହେଇକିରି ରହିଯିବ। ଗୋଟେ ଖାଲି ବୋଝ ବୋହିବା ପାଇଁ ଯେ ବୋଝ ବୋହିବାଟା କିଛି ବଡ଼ କଥା ନୁହଁ କି ଭଲ ଖରାପ କଥା ନୁହଁ, କିନ୍ତୁ ଏଇ କିସମର ଯେଉଁଟା ତାର ଇଚ୍ଛା ବିରୁଦ୍ଧରେ ଏଇ ଯେଉଁ ବୋଝ, ସେଇଟା ତାର ନିଜର ବ୍ୟକ୍ତିତ୍ୱକୁ
ଡକ୍ଟର ଆଚାର୍ଯ୍ୟ, ଆପଣ ଟିକେ ବୁଝାନ୍ତୁ। କୋର୍ଟ ତାଙ୍କ ରାୟରେ କହିଲେ, NCERT ମଧ୍ୟ ନିକଟରେ ଅଗଷ୍ଟ ମାସରେ କହିସାରିଥିଲେ, ଗାଇଡଲାଇନ୍ ସେ ବାହାର କରିସାରିଛନ୍ତି, ତାପରେ ସମସ୍ୟା କୋଉଠି ରହୁଛି?
ନାଇଁ, କୋର୍ଟରେ ଯେଉଁଟା କହିସାରିଛନ୍ତି, କୋର୍ଟରେ କହିବା ପୂର୍ବରୁ ଶିକ୍ଷାବିତ୍ ମାନେ NCERTରେ ସମସ୍ତେ କହିଛନ୍ତି ଯେ ସାନ ପିଲାକୁ ବୋଝ ଦିଆଯିବା କଥା ନୁହଁ। ଆଉ ମୋଟ ଉପରେ ଯଦି ଯେଉଁ ଏଇ ଯେଉଁ ପାଠର ବୋଝ, ଯେଉଁ ହୋମୱାର୍କର ବୋଝ, ହୋମୱାର୍କଟା ଖରାପ କଥା ନୁହଁ, ବଡ଼ ପିଲାଙ୍କ ଲେଭେଲରେ ସେଟା ବହୁତ ଭଲ କାମ କରେ, କିନ୍ତୁ ସାନ ପିଲାଙ୍କ ପାଇଁ ସେଟା ଗୋଟେ ବୋଝ ହେଇଯାଏ। ଆଉ ସେତେବେଳେ ହୁଏ କ'ଣ, ଏବେ ଯେଉଁଟା ଯେମିତି ହେଇଛି ଯେ ଆମେ ପିଲା ପାଇଁ ଆମେ ସ୍କୁଲକୁ ଆମେ ପଇସା ଦେଉଛନ୍ତି, କିନ୍ତୁ ସେ ପିଲା ପାଠ ପଢ଼ିଲା ନା ନାହିଁ ଜାଣିବୁ କେମିତି? ପ୍ରତିଦିନ ଆମକୁ ତାର ପ୍ରମାଣ ଦରକାର।
ଆଜିକା ଡେଟ୍ରେ ଯେଉଁ ପ୍ୟାରେଣ୍ଟସ୍ ଯେତେ ସ୍ୱପ୍ନ ଦେଖୁଛନ୍ତି ଆଉ ଅଭିଳାଷ ରହିଛି ତାଙ୍କର ପିଲାଙ୍କୁ ନେଇକି, କୋଉଠି ନା କୋଉଠି ସେଇଟା ମଧ୍ୟ ଗୋଟେ ଠିକ୍ ଭାବରେ ହେଇପାରିବ ନାହିଁ, କାହିଁକିନା ପିଲାଙ୍କ ଉପରେ ବୋଝ ହୋଇଯାଉଛି ଏତେ କମ୍ ଏଜ୍ରୁ ପାଠ ପଢ଼ିବା ଏବଂ ଏତେ କମ୍ ଏଜ୍ରୁ ବୋଝ ବୋହିବା। ତ ଏଠି ଦର୍ଶକମାନଙ୍କୁ ମଧ୍ୟ କହି ରଖିବାକୁ ଚାହିଁବି, ଯଦି ଆପଣ ଆଲୋଚନାରେ ଭାଗ ନେବାକୁ ଚାହୁଁଛନ୍ତି ଏବଂ ଆଜିର ଯେଉଁଭଳି ଭାବରେ ଟପିକ୍ ରହିଛି ଆମର ଏବଂ ଛୋଟ ପିଲାମାନେ ଯେତେ କମ୍ ଏଜ୍ରୁ ସେମାନେ ପାଠ ପଢ଼ା ପାଇଁ ଆଗ୍ରହ ରହୁଛି ବା କେବଳ ପିଲା ପ୍ୟାରେଣ୍ଟସ୍ ମାନଙ୍କ ଅଭିଳାଷ ପାଇଁ, ତେଣୁ ସେମାନଙ୍କ ଉପରେ ଗୋଟେ ବୋଝ ପଡ଼ିଯାଉଛି, ଏ ନେଇକି ଆମର ଆଜିର ଆଲୋଚନା। ଯଦି କଥା ହେବାକୁ ଚାହୁଁଛନ୍ତି, ଆମ ସହିତ ଡକ୍ଟର ଆଚାର୍ଯ୍ୟ ଅଛନ୍ତି, ଆପଣ କଥା ହେଇପାରିବେ ଏବଂ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି ସେ ନମ୍ବରରେ କଲ୍ କରନ୍ତୁ। ପ୍ରଥମ ଦର୍ଶକ ଆମର ଯୋଡ଼ି ହେଉଛନ୍ତି ରାଜୀବ, ଅଛନ୍ତି ଓଡ଼ଗାଁରୁ। ରାଜୀବ, ସ୍ୱାଗତ ଆପଣଙ୍କୁ।
ଆଚ୍ଛା, ନମସ୍କାର। ଆମେ ଯେତେବେଳେ ପିଲାବେଳେ ସ୍କୁଲ ଯାଉଥିଲୁ, ସେତେବେଳେ ସବୁ ବହି ନେଇକି ଯାଉଥିଲୁ। ଆଉ କେଉଁଥିରେ ନେଉଥିଲୁ? ଟିଣ ଟ୍ରଙ୍କରେ ନେଉଥିଲୁ, ନହେଲେ ଅଖା ସିଲେଇ ବ୍ୟାଗରେ ନେଉଥିଲୁ। ବର୍ତ୍ତମାନ ପିଲାମାନଙ୍କୁ ପଛପଟେ ବ୍ୟାଗ କ୍ୟାରି ବ୍ୟାଗରେ ଦେଇ ବି ସେମାନେ ନେଉନାହାନ୍ତି। ଆମର ତ ପିଲାବେଳେ ସେମିତି କିଛି ରୁଟିନ୍ ନଥିଲା କ'ଣ ନେବା ପାଇଁ, ଆମେ ସବୁ ନେଇକିରି ହିଁ ଯାଉଥିଲୁ। ବର୍ତ୍ତମାନ ପିଲା ଏତେ ସଉକ କାହିଁ ମେଣ୍ଟେନ୍ କରୁଛନ୍ତି?
ବୁଝି ହେଲାନି। ସେ ପିଲା ଆଗରୁ ନେଉଥିଲେ, ଏବେ ନେଉନାହାନ୍ତି ନା କ'ଣ କହୁଛନ୍ତି ସେ? ନାଇଁ, ଏବେ ଆଗରୁ ତାଙ୍କ ପିଲାବେଳେ ସେ ଯୋଉ ପଚାରୁଛନ୍ତି, ସେ ତାଙ୍କ ପିଲାବେଳେ ବୋଝ ନେଉଥିଲେ, ଏବେ ବି ବୋଝ କ'ଣ ସେ କହିବା ପାଇଁ କ'ଣ?
ସେଇ କଥା କହିବାକୁ ଚାହୁଁଥିଲେ। କିନ୍ତୁ ପ୍ରକୃତରେ ଗୋଟେ କଥା ସ୍ପଷ୍ଟ ହେଉଛି ଡକ୍ଟର ଆଚାର୍ଯ୍ୟ କି NCERT ଏକଥା ମଧ୍ୟ କହିଛନ୍ତି ଯେ ଯଦି ଆମେ କହିବା ସମ୍ପୃକ୍ତ ସ୍କୁଲର ଯେଉଁ ପିଲାମାନେ, ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କର ରିଡ଼ିଂ ମଟେରିଆଲ ସ୍କୁଲରେ ଆଭେଲେବଲ୍ ରହିବା ଆବଶ୍ୟକ। କିନ୍ତୁ କେତୋଟି ସ୍କୁଲ ଏହାକୁ ପାଳନ କରୁଛନ୍ତି ଆପଣଙ୍କୁ ଲାଗୁଛି?
ନାଇଁ, ପ୍ରାୟ ସ୍କୁଲ ପାଳନ କରୁନାହାନ୍ତି। ଆପଣ ଯଦି ସବୁଠାରୁ ଯେଟା ଆପଣ ସରକାରୀ ସ୍କୁଲର ଯେଉଁ ନବୋଦୟ ସ୍କୁଲ, ସେଇଥିରେ ହୁଏ ଯେ ତାଙ୍କୁ ସେମାନେ ନା ହୋମୱାର୍କ ଦିଆ ହୁଏ ନା ତାଙ୍କର ସେଇ କ୍ଲାସରୁମ୍କୁ ପୁଣି ସେମାନେ ସନ୍ଧ୍ୟାରେ ଆସିବେ, ପୁଣି ତାଙ୍କର ରେମେଡ଼ିଆଲ ଟିଚିଂ ହେବ, ମେଟେରିଆଲ ତାଙ୍କୁ ଦିଆଯିବ କି ପଢ଼ା ହେବ କି ତାଙ୍କୁ କୁହା ହେବ। ଅଦରୱାଇଜ ଆପଣ ଦେଖିବେ, ସେଇ ଯେଉଁ ମେଟେରିଆଲ ସେମାନେ ସ୍କୁଲରେ ବ୍ୟବହାର କରୁଛନ୍ତି, ତାକୁ ପୁଣି ଘରକୁ ବୋହିକି ନେବେ, ଘରୁ ପୁଣି ଆର ଦିନ ନେକ୍ସଟ ଦିନ ଆସିବେ। ଆଉ ଫଳରେ ହେଇଯାଏ ଯେ ଘର ବୋଲିକିରି ଆଉ ତାଙ୍କର କିଛି ନାହିଁ, ଯେ ସ୍କୁଲର ଏକ୍ସଟେନସନ୍ ହେଇଗଲା ଘର।
ଇଣ୍ଡିଭିଜୁଆଲ ତାଙ୍କ ପାଇଁ କିଛି ରଖାଯାଉ ନାହିଁ।
ନାଇଁ, କିଛି ରଖା। ଯେତେବେଳେ ଆପଣ ଏତେ ଖର୍ଚ୍ଚ କରୁଛନ୍ତି ପିଲାର ପାଠ ପଢ଼ା ପାଇଁ, ହଜାର ହଜାର ଟଙ୍କା ଯଦି ଆପଣ ଦେଇପାରୁଛନ୍ତି, ସବୁ ବହି ଆଉ ଗୋଟେ ସେଟ୍ ଯଦି କିଣାଯାଏ, ତାହେଲେ ମଧ୍ୟ 1000 ଟଙ୍କା ପଡ଼ିବନି। ତ ସେଇ ଗୋଟେ ସ୍କୁଲରେ ଯଦି ସେଟ୍ ହେବା କଥା, ସ୍କୁଲରେ ସେଟ୍ ହେବାର ଅର୍ଥ ହେଲା ଯେ ସ୍କୁଲରେ ବ୍ୟବସ୍ଥା ମଧ୍ୟ ରହିବା କଥା ଯେ ପିଲାର ସେ ବହି ସୁରକ୍ଷିତ ହିସାବରେ ରହୁଛି କି ନାହିଁ। ଯଦି ସେ ପିଲା ସେ ବହି ଆଉ କିଏ ତାକୁ ନେଇଯାଏ କି ଫାଡ଼ି ଦିଏ କି ଚିରି ଦିଏ, ତାହେଲେ ସେ ପିଲା, ସେ ସାନ ପିଲାଟେ, ସେ ଖୋଜି ପାଇବନି। ତାକୁ ଠିକ୍ ସମୟରେ ଗୋଟେ ଏମିତି ଆଲମିରା ରହିବା କଥା ଯେଉଁଟା ଆଉ ତା ପହଞ୍ଚି ପାରିବା କଥା। ମନେକର ଛୁଆର ଏତେ ସାନ ହାଇଟ୍, ସେଥିରେ ଯଦି ଉପରେ ହାଇଟ୍ଟା କରିଦେବା, ତାହେଲେ ପିଲା will be dependent on others for procuring
କିନ୍ତୁ ଆଚାର୍ଯ୍ୟ, ଯେଉଁଭଳି ଭାବରେ ଏବେ ବର୍ତ୍ତମାନର ଡେଟ୍ରେ ଆମେ ଯଦି କହିପାରିବା, ପ୍ୟାରେଣ୍ଟଙ୍କ ଭିତରେ ଗୋଟେ କମ୍ପିଟିସନ ମଧ୍ୟ ହେଲାଣି।
ସବୁଠାରୁ ତ ବଡ଼ କଥା ସେଟା, ବଡ଼ ସମସ୍ୟା ସେଇଟା ଯେ
ସବୁ ପିଲାମାନେ ତାଙ୍କର ଆଗକୁ ଯାଆନ୍ତୁ, ପିଲାମାନେ ଅତି କମ ଏଜ୍ରୁ ହୁଏତ ପାଠ ପଢିଲେ ସେମାନେ ଆଗକୁ ଯିବେ, ସେମାନେ କମ୍ପିଟିସନ କରିପାରିବେ ଅନ୍ୟ ପିଲାଙ୍କ ସାଙ୍ଗରେ। ସେଇ ଯୋଉ ମନୋଭାବ ରହୁଛି, କୋଉଠି ନା କୋଉଠି ସେମାନଙ୍କ ଅଭିଳାଷ ରହୁଛି ଯେ ପିଲାମାନେ
ସେଇଟା ହିଁ ବଡ଼ ସମସ୍ୟା। ଯେତେବେଳେ ଆପଣ ଚାହାନ୍ତି
ତ ଇଏ କେତେ ଶୁଭଙ୍କର ଏଇ ଯୋଉ ପ୍ରତିଯୋଗିତା
ଆଦୌ ଶୁଭଙ୍କର ନୁହଁ ଏଇଟା। ଆମେ ଚାହାନ୍ତି ଆମର ପିଲା ଭଲ ହଉ, ଆମର ପିଲା ବଡ଼ ମଣିଷ ହଉ, ଆମର ପିଲା ଆମେ ଯେଉଁଟା ନିଜର ଆମେ ଆଚିଭ୍ କରିପାରିନାହାନ୍ତି, ଡାକ୍ତର ହେଇପାରିନାହାନ୍ତି କି ଇଞ୍ଜିନିୟରିଂ ହେଇପାରିନାହାନ୍ତି କି ହେଇଛନ୍ତି ମଧ୍ୟ, ମୋ ପିଲା ବି IAS ହଉ, ସେଇ ଯେଉଁ ଦୃଷ୍ଟିକୋଣ, ସେଟା ଆପଣ କ୍ଲାସ୍ 1ରୁ କି ନର୍ସରୀରୁ ସେଇଟା ତାର ମନରେ ଦେଇଦେବାକୁ ଚାହାନ୍ତି ଏଜ୍ ଏ ପ୍ୟାରେଣ୍ଟ, ଯେଉଁଟାକି ଅତ୍ୟନ୍ତ କ୍ଷତିକାରକ। ଏଇଟା ଗୋଟେ ମୁଁ କହିବି, ତାକୁ ତୁଳନା କଲେ ଯେମିତି ଅତି ସାନ ବୟସରେ ବାହା କରିଦେଲା ଭଳିଆ ଜିନିଷ। ଯେ ସେ ତା ପିଲାର ତାର ଅଣ୍ଡରଷ୍ଟାଣ୍ଡିଂ କିଛି ନାହିଁ, IIT କ'ଣ, IAS କ'ଣ କି ମେଡ଼ିକାଲ କ'ଣ ସେ ଜାଣିନାହିଁ। ଯେତେବେଳେ ତାକୁ ବୟସ ଆସିବ, ଯେତେବେଳେ ତାର ବୟସ ହେବ, ସେଇ ମାନସିକତା ତା ଭିତରେ ଗଲେ ବହୁତ ଭଲ। କିନ୍ତୁ ଯେ ପ୍ରଥମ କ୍ଲାସରୁ ତା ଭିତରେ ଆମେ ଏତେ ଉଚ୍ଚାକାଂକ୍ଷୀ
ପାଠ ପଢ଼ାଠୁ ଅଧିକ ବ୍ୟାଗକୁ ଆମେ ହାବି କରୁଛୁ ତା ଉପରେ।
ନାଇଁ, ଆମର ସେ ଉଚ୍ଚାକାଂକ୍ଷାର ସେ ବୋଝ ହେଲା, ମୋଟ ବୋଝ ହେଲା ସେ ବ୍ୟାଗ୍। ଆଉ ଯେ ଆମେ ସେ ଉଚ୍ଚାକାଂକ୍ଷାକୁ ଆମେ ଭାବନ୍ତି ଯେ ତାକୁ ଉପଲବ୍ଧି କରିବା ପାଇଁ, ତାକୁ ପ୍ରାପ୍ତି କରିବା ପାଇଁ ଏଇ ବ୍ୟାଗ୍ଟା ହିଁ ଆମ ପାଇଁ ସାହାରା। ଆଉ ସେଇଟା ପିଲା ତାକୁ ପରିପୂରଣ କରିବ। ପିଲା ଯଦି ମୁଖସ୍ଥ କରିନିଏ, ପିଲା ଯଦି ଜାଣିଯାଏ, କ୍ଲାସ୍ 1ରେ ପିଲା କ'ଣ ଜାଣିବ, କ୍ଲାସ୍ 6ରେ ହେଲେ କ'ଣ ଜାଣିବ? ଏଇ ଯେଉଁ ଟ୍ରେଣ୍ଡ ଚାଲିଛି ଯେ ଆମେ IIT ପାଇଁ ତାକୁ କ୍ଲାସ୍ 6ରୁ ଆମେ ତାକୁ ଟ୍ରେନିଂ ଦେବା, ତାକୁ ତା କୋଚିଂକୁ ପଠେଇବା, ତାର ହେଲା ଯେ ତାକୁ ବିତୃଷ୍ଣ କରିଦେବା, ନିରାଗ୍ରହ କରିଦେବା ଯେ ସ୍କୁଲ ପ୍ରତି, ଯେଉଁ ଅନୁଷ୍ଠାନ ପ୍ରତି। ଆଉ ଯଦି ପିଲାର ଯଦି ଅନୁଷ୍ଠାନ ପ୍ରତି ଆଗ୍ରହ ରହିବ ନାହିଁ, ଶିକ୍ଷାନୁଷ୍ଠାନ ପ୍ରତି ଆଗ୍ରହ ରହିବ ନାହିଁ, ତେବେ ପରବର୍ତ୍ତୀ ସମୟରେ ଆପଣ ତାକୁ ପଢ଼େଇବେ କ'ଣ? ସେ ତ ସ୍କୁଲକୁ ହିଁ ଆସିବାକୁ ଚାହିଁବନି, ସେ ଅନୁଷ୍ଠାନକୁ ହିଁ ଯିବାକୁ ଚାହିଁବନି। ଯେତେବେଳେ ତା ପାଇଁ ଯେତେବେଳେ ଇଣ୍ଡିପେଣ୍ଡେନ୍ସ ହୁଏ, ସେ ରିଭୋଲ୍ଟ କରେ। ଆଉ ସେ ରିଭୋଲ୍ଟକୁ ଆମେ ଦେଖନ୍ତି ଯେ ଅସାମାଜିକ ହେଇଗଲା, ରାସ୍ତାରେ ରହିଲାନି। କିନ୍ତୁ ତା ପାଇଁ ଆମେ ନିଜେ ପ୍ୟାରେଣ୍ଟସ୍ ହିଁ ଆରମ୍ଭରେ ଆମେ ଦାୟୀ ହେଇଛନ୍ତି। ଆଉ ସ୍କୁଲ ତାକୁ ସପୋର୍ଟ କରିଛି କାହିଁକି? ସ୍କୁଲକୁ ଆମେ ପଇସା ଦେଉଛନ୍ତି। ଆଉ ସ୍କୁଲ ଯଦି ସପୋର୍ଟ ନ କରିବ ପ୍ୟାରେଣ୍ଟସର ସେ ଯେଉଁ ମନୋଭାବକୁ, ତାହେଲେ ଆମେ କହିବା ନାଇଁ, ସ୍କୁଲଟା ଭଲ ନୁହଁ, ତାକୁ କାଢ଼ି ଆଣ।
ଜଣେ ଦର୍ଶକ ଯୋଡ଼ି ହେଉଛନ୍ତି ଡକ୍ଟର ଆଚାର୍ଯ୍ୟ, କଥା ହେଇ ନେବା। ନିରଞ୍ଜନ ଆମକୁ ଫୋନ୍ କରୁଛନ୍ତି, ଆପଣଙ୍କୁ ସ୍ୱାଗତ ଆଜ୍ଞା।
ନମସ୍କାର ସାର୍, ସାର୍ଙ୍କୁ ମୋର ନମସ୍କାର। ସାର୍, ମୋର ପ୍ରଶ୍ନ ଯେ ଯଦି ନର୍ସରୀ ପିଲାଙ୍କ ପାଇଁ କେତେ ଓଜନ ବସ୍ତାନି ରହିବା ଦରକାର, ଆଉ ଯଦି ଦୁଇଟି ସେଟ୍ କରାଯାଏ, ଗୋଟେ ମାନେ ସ୍କୁଲରେ ରହିବ ଆଉ ଗୋଟେ ସେଟ୍ ଘରେ ରହିବ, ଯୋଉଟା ମାନେ ପାଠ୍ୟକ୍ରମ ଦିଆଯିବ ଘରକୁ ସେଟା ଅଲଗା, ସେଟା ତିନିଟା ଖାତା ନେଇକି ଗଲେ ହେଇଯିବନି ସେଟା?
ତିନିଟା ଖାତା କାହିଁକି? ମୁଁ ତ କହିବି ଗୋଟିଏ ଖାତା। ଆଉ ପ୍ରଥମ କଥା ହେଲା ଯେ ନର୍ସରୀ ଲେଭେଲରେ ଆମେ ପିଲାକୁ ପାଠ ପଢ଼େଇବା ଉପରେ ଆମେ ଗୁରୁତ୍ୱ ଦିଅନ୍ତି ନାହିଁ। ଯେଉଁଟା ଗୁରୁତ୍ୱ ଦିଅନ୍ତି ସେଇଟା ହେଲା ପିଲାର ସୋସିଆଲାଇଜେସନ୍ ହେବ। ପରିବାରର ମା ପାଖରୁ, ବାପା ପାଖରୁ ସେ ଆସିକିରି ଗୋଟେ ବଡ଼ ପରିବେଶରେ, ସ୍କୁଲର ପରିବେଶରେ ସେ ରହୁ ଆଉ ନୂଆ ପିଲାଙ୍କୁ ଚିହ୍ନୁ, ତାଙ୍କ ସାଙ୍ଗରେ ବନ୍ଧୁତା କରୁ। ତାର ଘର ବାହାରେ ଗୋଟେ ପରିବେଶ ଅଛି, ଗଛ ଅଛି, ବିଲ୍ଡିଂ ଅଛି, ଲୋକ ଅଛନ୍ତି, ଏଇଟା ସେ ଶିଖୁ। 3 ବର୍ଷ ବୟସରେ ଏଇଟା ହିଁ ଯଦି ଶିଖିପାରିଲା ଆଉ ତାର ସେ ସୋସିଆବିଲିଟି ଯଦି ଆସିପାରିଲା, ତାହେଲେ ଆମେ ତାକୁ ଆଚିଭମେଣ୍ଟ ବୋଲିକିରି କହିବା। ପିଲା ଆକ୍ଟିଭ ରହୁ, ପିଲା ଖୁସି ରହୁ। ଆଉ ସେ ଯଦି ଖୁସି ରହିବା ପ୍ରକ୍ରିୟାରେ କିଛି ଶିଖିବା ଯଦି ଶିଖେ ତ ତାର ସେ ବଡ଼ କଥା। କିନ୍ତୁ ତା ସେଇ ବେଳରେ ଯଦି ଆମେ ତିନିଟା ଖାତା ଯେଉଁଟା କହୁଛନ୍ତି, ଆଦୌ ଠିକ୍ କଥା ନୁହଁ। ମାତ୍ର ଗୋଟେ ଖାତା ଆମେ କ'ଣ ପଢ଼େଇବେ ସେତେବେଳେ? ତାହେଲେ ପ୍ରଥମ କ୍ଲାସରେ ତ ଆଲଫାବେଟ୍ ଶିଖିବାର ପ୍ରାବଧାନ ଅଛି, କିନ୍ତୁ ତାପରେ ନର୍ସରୀରୁ ଆମେ କ'ଣ ଶିଖେଇଦେବେ? ତାହେଲେ ଗଛ କଥା ଜାଣୁ ଖାଲି ସେ ଏଇ ଗଛଟା, ଏଇ ଗଛର ନାଁ।
ଅମୁକ, ଏଇ ଗଛର ନାଁ ଅମୁକ, କି ଏଇ ଯୋଉ ଯିଏ ମୋତେ ପଢ଼ଉଥିଲେ ତାଙ୍କ ନାଁ, ସେ ହେଲେ ମୋର ଟିଚର, ଇଏ ହେଲେ ମୋର ସାଙ୍ଗମାନେ, ଏଇ ସବୁ ଶିଖୁ। ଏତିକି ଶିଖିବାରେ ଆଉ ଖୁସିରେ, ତାମାନେ ସେ ଜୟଫୁଲ ଲର୍ଣ୍ଣିଂ ଯୋଉଟା ଶିଖିବାରେ ଯଦି ମଜା ପାଉଛି, ତାହେଲେ ଆମ ପାଇଁ ସେଟା
ଆପଣ କହୁଛନ୍ତି ଯେ ଯୋଉ ପ୍ୟାରେଣ୍ଟସ୍ ମାନେ ଚାହୁଁଛନ୍ତି, ଏଇଟା ଗୋଟେ ନିହାତି ଭାବରେ ଆଚିଭମେଣ୍ଟ, କିନ୍ତୁ ଯୋଉ ପ୍ୟାରେଣ୍ଟସ୍ ମାନେ ୱାର୍କିଂରେ ଅଛନ୍ତି ବା କାମ କରୁଛନ୍ତି, କୋଉ କେତେବେଳେ କି ସମସ୍ୟା ଯୋଗୁଁ ସେମାନେ ସ୍କୁଲକୁ ଛାଡ଼ିବାକୁ ବାଧ୍ୟ ହୁଅନ୍ତି ପିଲାମାନଙ୍କୁ, ଯୋଉମାନେ କି ୱାର୍କିଂ ଲେଡିଙ୍କ କଥା କହୁଛି, ସେ ଉପରେ ମଧ୍ୟ ଆଲୋଚନା କରିବା। ଯାଜପୁରରୁ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି ଆମ ସହିତ, ମାଧବାନନ୍ଦ ଅଛନ୍ତି। ଆପଣଙ୍କୁ ସ୍ୱାଗତ ଆମ ଆଲୋଚନାକୁ।
ଆଜ୍ଞା, ନମସ୍କାର।
ନମସ୍କାର।
ନମସ୍କାର, କୁହନ୍ତୁ।
ଆଜ୍ଞା, ଛୋଟ ପିଲାଙ୍କୁ ଯୋଉ ସ୍କୁଲ ନବାରେ, ମୁଁ ଆମ ନାତିଟି 4 ବର୍ଷର ହେଲାଣି, କିନ୍ତୁ ତା ଉପରେ ପ୍ରେସର ଦେବାକୁ କହୁଛନ୍ତି ସମସ୍ତେ ଘରେ, କିନ୍ତୁ ମୁଁ ତାକୁ ଖାଲି ସ୍କୁଲ ନଉଛି, ବସେଇକି ନେଇକି ପଳେଇ ଆସୁଛି, ତାକୁ କିଛି ବୋଝ ଦଉନି। ଠିକ କରୁଛି ତ ଆଜ୍ଞା?
ଏଇଟା ବହୁତ ଭଲ କଥା ଯେ 3 ବର୍ଷ, 4 ବର୍ଷ।
ଆଉ ଗୋଟେ କ୍ୱେଶ୍ଚନ ଏଇ କଥା ପଚାରିଦା, ମାଧବାନନ୍ଦ ବାବୁ ଆଜ୍ଞା, ଶୁଣିପାରୁଛନ୍ତି?
ହଁ ସାର୍, ଶୁଣିପାରୁଛି।
ଆପଣଙ୍କୁ ସ୍କୁଲର ଯୋଉ ଟିଚର୍ସ ଅଛନ୍ତି, ସେମାନେ ପ୍ରେସର କରୁଛନ୍ତି ନା ପରିବାର ଲୋକ ନିଜେ ହିଁ ପିଲା ଉପରେ ପ୍ରେସରାଇଜ କରୁଛନ୍ତି?
ନାଇଁ, ପରିବାରରେ ପ୍ରେସର କରୁଛନ୍ତି ଯେ ତାଙ୍କୁ ନେଇ।
ନା, ପରିବାର ହିଁ ପ୍ରେସର କରୁଛନ୍ତି ଯେ ଏଇ ଯେତେବେଳେ ଯିଏ ମନେକର ଜେଜେ ହେଲେ, ଗ୍ରାଣ୍ଡଫାଦର ହେଲେ, ଆଉ ସେ ଯେତେବେଳେ ଏଇ କଥାଟା କହିବେ ଯେ ତାର ପିଲାକୁ ଆମେ ଏତେ ବୋଝ ତା ଉପରେ ଦରକାର ନାହିଁ, ସେ ସ୍କୁଲକୁ ଯାଉ, ବୁଲିକି ଆସୁ, ତାର ସାଙ୍ଗମାନଙ୍କ ସାଙ୍ଗରେ ଚିହ୍ନୁ, ସାଙ୍ଗମାନଙ୍କ ସାଙ୍ଗରେ ମିଶୁ, ସାଙ୍ଗମାନଙ୍କ ସାଙ୍ଗରେ ଖୁସିରେ କିଛି ସମୟ କାଟୁ, ସେଇ ପରିବେଶରେ କିଛି ସେ ଶିଖିବ ଯଦି ଶିଖୁ, ସେଟା ବଡ଼ କଥା। ବଡ଼ କଥା ହେଲା ପିଲାର ଯେଉଁ ଚାଇଲ୍ଡହୁଡ୍, ଯେଉଁ ତାର ଶିଶୁତ୍ୱ, ସେଇ ଶିଶୁତ୍ୱକୁ ସେ ଏନ୍ଜୟ କରିବା କଥା। ଆଉ ସେଇ ପ୍ରକ୍ରିୟାରେ ଯଦି ସେ କିଛି ଶିଖିବ, ତାହେଲେ ବଡ଼ କଥା। ଆମେ ଯଦି ତାମାନେ ଯଦି ନର୍ମାଲି ଯଦି ପିଲାଟେ ଗ୍ରୋ କରିବ, ତାହେଲେ ତା ଆମ ପାଇଁ ସେ ସମ୍ପତ୍ତି। ଆଉ ଯଦି ନର୍ମାଲି ସେ ଗ୍ରୋ କରିପାରିବନି, ତାକୁ ନର୍ମାଲି ଗ୍ରୋ କରିବନି ମାନେ ପ୍ରକୃତି କହୁଛି ତାକୁ ସେ ନର୍ମାଲି ଗ୍ରୋ କରିବ, କିନ୍ତୁ ଆମେ ଏଜ୍ ହ୍ୟୁମାନ୍ ବିଙ୍ଗସ୍ ଆମେ ଓଭର ଆମ୍ବିସିୟସ୍ ହେଇକରି ତା ଉପରେ pressurize କରନ୍ତି, ଆଉ ତାର ସେ ନର୍ମାଲ ଗ୍ରୋଥକୁ ଆମେ ହିଁ ବାଧାପ୍ରାପ୍ତ କରିବୁ।
ଆମେ pressurize କରିକି ତାକୁ grow କରିପାରିବାନି। ଓକେ, ଆଉ ଜଣେ ସାର୍ ଦର୍ଶକ ଅଛନ୍ତି, ଧୀରେନ୍ଦ୍ର ଫୋନ୍ କରିଛନ୍ତି ଆମକୁ, ଯାଜପୁରରୁ ଫୋନ୍ କରି, କ୍ଷମା କରିବେ, ଭୁବନେଶ୍ୱରରୁ ସେ ଆମକୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ଆଜ୍ଞା।
ହଁ, ନମସ୍କାର ସାର୍।
ନମସ୍କାର।
କୁହନ୍ତୁ ଆଜ୍ଞା।
ହଁ, ନମସ୍କାର ସାର୍। ମୋର କ୍ୱେଶ୍ଚନ ହେଉଛି ସାର୍, ଯେତେବେଳେ ପିଲା ପ୍ରଥମତଃ ସ୍କୁଲ ଯିବା ପାଇଁ ଚାହୁଁଛି, ସେ ସାଧାରଣତଃ ବ୍ୟାଗକୁ ବୋହିବା ପାଇଁ ତାକୁ ଖୁସି ଲାଗୁଛି, କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ତାଙ୍କୁ ଅଧିକା ବୋଝ ପଡ଼ିଯାଉଛି, ସେ ତାପରେ ଆଉ ବ୍ୟାଗ ବୋହିବା ପାଇଁ ଚାହୁଁନି, ଯୋଉଟାକି ପ୍ୟାରେଣ୍ଟସ୍ ମାନେ ଆମକୁ ନିଜେ ନେବା ପାଇଁ ପଡୁଛି। ତ ପିଲାଙ୍କୁ ଏଇ ସ୍କୁଲ ପ୍ରତି ଆଗ୍ରହ କରାଇବା ପାଇଁ କେମିତି ତାଙ୍କୁ ତା ବ୍ୟବସ୍ଥା କରିପାରିବା?
ଅଭିଭାବକ ମାନେ କିଭଳି ଯତ୍ନବାନ ହେବା ଆବଶ୍ୟକ?
ଏକ୍ଜାକ୍ଟଲି, ଯେତେ ଏବେ ଯୋଉଟା କହୁଛନ୍ତି ଯେ ସେ ପ୍ରଥମ ଦିନରେ ସେ ଖୁସିରେ ସେ ଜାଣିନି ତାର ବୋଝଟା କ'ଣ, ଫିଜିକାଲ ବୋଝଟା କ'ଣ। ସେ ପ୍ରଥମ ଦିନରେ ହୁଏତ କହିବ ମୁଁ ସ୍କୁଲକୁ ଯିବି, ବୋଝ ନେବି, ଏ ବ୍ୟାଗଟି ନେବି, କିନ୍ତୁ ପର 2-3 ଦିନ ଗଲା ପରେ ସେଇ ସକାଳୁ ଉଠିବା ବେଳକୁ ସେ ଯିବା ପାଇଁ, ସେ ବ୍ୟାଗଟା ବୋହିବା ପାଇଁ, କପଡ଼ା ପିନ୍ଧିବା ପାଇଁ ସେଟା ସେ ମନା କରିବ।
ଯେମିତି କି ନୂଆ ଡ୍ରେସ୍ ଗୋଟେ ଦେଖିଲେ କି କିଛି ନୂଆ ଦେଖିଲେ ହୁଏତ ସେମାନଙ୍କର ଇଣ୍ଟରେଷ୍ଟ ବଢୁଛି।
ସେ ଆଗ୍ରହ ସେ କିନ୍ତୁ ମନା କରିବ। ଆଉ ସେତେବେଳେ ଦେଖିବେ ପ୍ୟାରେଣ୍ଟସ୍ ପାଇଁ ଗୋଟେ ବୋଝ, ମାନେ ଖାଲି ପିଲା ପାଇଁ ବୋଝ ନୁହଁ, ପ୍ୟାରେଣ୍ଟସ୍ ପାଇଁ ବୋଝ। କାହିଁକି ସେଇ ସମୟରେ ସେ ବ୍ୟାଗଟାକୁ ନେଇକି ପିଲା ଯୋଉ ଇଣ୍ଡିପେଣ୍ଡେଣ୍ଟଲି ଘରୁ ବାହାରିକିରି, ମନେକର ଗାଁର ପରିବେଶରେ ଯଦି ଦୂର ନୁହଁ ସ୍କୁଲଟା, ତାହେଲେ ଗାଁର ପରିବେଶରେ ସେ ନିଜେ ଯାଇପାରିବା କଥା। ସେ ଯୋଉ ମନେକର ଯୋଉ ସେଇଥିପାଇଁ ଏବେ ସହରରେ ଟିକେ ଦୂର ଯଦି, ତାହେଲେ ତା ପିଲାକୁ ସାହାଯ୍ୟ କରିବେ ତାକୁ ପହଞ୍ଚେଇବା ପାଇଁ।
ଡକ୍ଟର ଆଚାର୍ଯ୍ୟ, ଆଉ ଗୋଟେ ମୂଳ କାରଣ ହେଉଛି ସିଲାବସ୍। ଏନସିଇଆରଟି ଏକଥା ବି କହିଥିଲେ ଯେ ସିଲାବସ୍କୁ ନେଇ କିଛି ପରିବର୍ତ୍ତନ କରାଯାଇ ପାରିବ ନା ନାହିଁ ଏବଂ ଛୋଟ କ୍ଲାସର ପିଲାମାନଙ୍କୁ କେମିତି ସିଲାବସରେ ପରିବର୍ତ୍ତନ କରାଯାଇ ସ୍ମୁଥଲି ପରୀକ୍ଷାକୁ ପରିଚାଳନା କରାଯିବ ବା ପୁରା ପାଠପଢ଼ାକୁ ପରିଚାଳନା କରାଯିବ, ସେ ନେଇ ମଧ୍ୟ ସେ ଗୁରୁତ୍ୱ ଦେଇଥିଲେ। କିନ୍ତୁ ତା ବି ବୋଧେ ସ୍କୁଲ ମାନେ ମାନୁନାହାନ୍ତି।
ନାଇଁ, ସେଟା ମାନୁନାହାନ୍ତି ଯେ ପ୍ରଥମ ଯୋଉ ନର୍ସରୀରେ ଯୋଉଟା ଆମେ ପ୍ରଥମ ଆଉ ଦ୍ୱିତୀୟ କଥା, ଆଉ ତାପରେ ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ ପୂର୍ବରୁ ଯୋଉଟା ଯେ ନର୍ସରୀ 1, ନର୍ସରୀ 2 କଥା ପଢ଼ିଛି, ସେତେବେଳେ ସିଲାବସ୍ କ'ଣ? ସିଲାବସ୍ ହେଲା ସେ ଆଲଫାବେଟ୍ କିଛି ଶିଖିବ, ସେ ହେଲା କିଛି ଯେଉଁ ଶବ୍ଦ କିଛି ଶିଖିବ, ସେ ହେଲା ଯେଉଁ ଛୋଟ ଛୋଟ ସେଣ୍ଟେନ୍ସ, ଯେମିତି ଯଦି ଇଂରାଜୀ ମିଡ଼ିୟମ ପିଲା I go, we go, ସେଇଭଳିଆ ଛୋଟ ଛୋଟ। ତା ପାଇଁ ଏତେ ଏତେ ବହିର କିଛି ଆବଶ୍ୟକତା ନାହିଁ। ଗଣିତ ଶିଖିବ ଯୋଉଟା ମିଶାଣ କଟାଣ ବି ନୁହଁ, ଯେ ଆଲଫାବେଟ୍ ଯଦି ଶିଖିଯାଏ ଆମେ ତାହେଲେ ଖୁସି ହେବା କଥା। ଆଉ ସେ ଆଲଫାବେଟ୍ ଭିତରେ ଯୋଉ ଡିଫରେନ୍ସ ଅଛି, ସେଟା ଯଦି ଶିଖିଯାଏ ଆମେ ଖୁସି ହେବା କଥା।
ଏକଥା ବି ମଧ୍ୟ କୁହାଯାଇଛି ଯେ ହୋମୱାର୍କ ନ ଦେବା ପାଇଁ, କିନ୍ତୁ ଇଏ ଆର କେତେ ଅନୁପାଳନ କରାଯାଉଛି ଆପଣ କହିବେ? କାହିଁକି ନା ବୈଦିକ ବିକାଶ ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପିଲାମାନଙ୍କ ପାଇଁ, ଯୋଉଟା କି ସେଟା ସମ୍ଭବ ହେଇପାରିବନି ଯଦି ହୋମୱାର୍କ ଦିଆହଉଛି।
ନାଇଁ। ବୌଦ୍ଧିକ ବିକାଶ ସେତେବେଳେ ହେବ ଯେତେବେଳେ ପିଲା ନିଜେ ଗ୍ରହଣ କରିବା ପାଇଁ ପ୍ରସ୍ତୁତି ତା ମନରେ ରହିଥିବ ଯେ ପାଠର ନାଇଁ, ଏ ଯୋଉ ହୋମୱାର୍କ କଥା କହୁଛନ୍ତି, ପରବର୍ତ୍ତୀ ଷ୍ଟେଜରେ ଯେତେବେଳେ ହାୟର ଷ୍ଟେଜକୁ ପିଲା ଯିବ, ସେତେବେଳେ କହିବେ ହୋମୱାର୍କ ବହୁତ ଦରକାର 11th 12thରେ।
ସମୟ ବି ବହୁତ ଗୁରୁତ୍ୱପୂର୍ଣ୍ଣ, ସମୟ ମିଳିବା ଦରକାର।
କାହିଁକି ପିଲା କ'ଣ ପାଠ ପଢ଼ିଲା ଘରେ ଯଦି ତାକୁ ଯଦି ନିରନ୍ତରତାର ସହିତ ଯେ ମୁଁ ଯାହା ତାକୁ ଯଦି ମନେ ନ ରଖିବ, ତାକୁ ଯଦି ଖାଲି ପାଠର ଯେଉଁ ପାଠ ପଢ଼ା ହେଇଛି ତାର ପୁନରାବୃତ୍ତି ବା ରେପ୍ଲିକେସନ୍ ବା କପିଂ ନୁହଁ, ପ୍ୟାରୋଟିଂ ନୁହଁ, ସେ ନୂଆ ସେଇ ଯେଉଁ ପାଠର ଆଧାରରେ ମନେକର ଗୋଟେ ହିଣ୍ଟସ୍ ଦିଆହେଇଛି, ଗୋଟେ ସବଜେକ୍ଟ ଦିଆହେଇଛି, ଗୋଟେ ଇସ୍ୟୁଟେ ଡିସ୍କସ୍ କରାହେଇଛି, ସେଇ ଇସ୍ୟୁ ବାହାରେ ଆଉ କ'ଣ କ'ଣ ଇସ୍ୟୁ ସେ ସମ୍ବନ୍ଧିତ ରହିଛି ସେଟା ପିଲା ଘରେ ଆସିକି ଦେଖିବ।
କିନ୍ତୁ ଅତି ଅତି ଛୋଟ
ସେଟା କିନ୍ତୁ ବଡ଼ ବୟସରେ, କିନ୍ତୁ ସାନ ବୟସରେ ତାର ତାକୁ ମୋଟେ ଆବଶ୍ୟକତା ନାହିଁ। ତାକୁ ସେଇ ବୋଝଟା ମୋଟ କଥା ହେଲା ଯେ ସ୍କୁଲ ପ୍ରତି ସେ ଯଦି ବିତୃଷ୍ଣା ତାର ଆସିଯିବ, ତାହେଲେ ଆପଣ କ'ଣ ଆଚିଭ୍ କରିବେ?
ସ୍କୁଲକୁ ଯିବା ବେଳୁ ହିଁ ଦେଖାଯାଉଛି ଯେ ପିଲାମାନଙ୍କୁ ହୋମୱାର୍କ ଦିଆଯାଉଛି, ଯୋଉଥିପାଇଁ କି ସେମାନେ ବିଜି ରୁହନ୍ତୁ, ବିଜି ରହିଲେ ହିଁ ସେମାନେ ପାଠ ପଢ଼ାରେ ମନ ଦେବେ, ଏ ମନୋଭାବ ରହୁଛି ପ୍ୟାରେଣ୍ଟସଙ୍କ ମନରେ।
ବିଜି ରହିବା ସେଟା ପିଲାକୁ ପଚାରିକିରି, ପିଲାର ଯୋଉ ମାନସିକତାକୁ ଦେଖିକିରି ପିଲା ବୁଝି ବିଜି ରହିବ। ପିଲା ତ ସବୁବେଳେ ବିଜି।
ଆମେ ଏକଥା ଦେଖିବା ଦରକାର, ପିଲାର ଗ୍ରହଣ କରିବାର କ୍ଷମତା କେତିକି ଅଛି।
ନାଇଁ, ପିଲା ବିଜି ରହିବ ତାର ସାଙ୍ଗମାନଙ୍କ ସାଙ୍ଗରେ ଖେଳିକିରି, ପିଲା ବିଜି ରହିବ ତାର ନିଜର କାମ ଅନେକ ତାକୁ ଯେତେବେଳେ ଖେଳନା ଦେବେ ସେ ନିଜେ ଖେଳିକିରି ସେଇଥିରେ ସେ ବିଜି ରହିବ। ଆଉ ସେଇ ବିଜିନେସଟା ଆମ ପାଇଁ ଗୋଟେ ଶୁଭଙ୍କର ଜିନିଷ ହେବା କଥା। ଆଉ ସେ ବିଜିନେସ୍ ଆମର ଇଚ୍ଛା ଅନୁସାରେ ବିଜି ରହୁ, ଏଇଟା ସବୁଠାରୁ ଖରାପ କଥା ଯେ। ଆଉ ଯେତେବେଳେ ଆପଣ ଦେଖିବେ, ଏବେ ଗୋଟେ ଆପଣଙ୍କର ଜଣେ ଦର୍ଶକ ବି କହୁଥିଲେ ଯେ ଯେମିତି ଓଲ୍ଡ ଜେନେରେସନ, ଗ୍ରାଣ୍ଡ ପ୍ୟାରେଣ୍ଟସ୍ ହେଲେ ସେମାନେ ଇନସିଷ୍ଟ କରନ୍ତି ଏତେ କାହିଁକି, ପିଲା ପ୍ରତି ବି ସ୍ନେହ ଅଛି, ପିଲା ପ୍ରତି ବି ଯୋଉ ଆଦର ଅଛି, ସେମାନେ ଭାବନ୍ତି ଆମ ବଡ଼ ସମୟରେ ତ ହଉନଥିଲା, ଏସବୁ କାହିଁକି ବୋଝ ନିଆଯିବ। ସେତେବେଳେ ତାଙ୍କର ଯୋଉ ପିଲାର ଯୋଉ ପ୍ୟାରେଣ୍ଟସ୍ ଥିବେ, ୟଙ୍ଗ ଥିବେ, ସେମାନେ କହିବେ ମୋର ପିଲାର କ୍ଷତି କରିଦେଉଛନ୍ତି। ଆଉ ଏଇ ଯୋଉ ମାନସିକତା ଯେତେ ସେତେ ଯୋଉ କୋଅପରେସନ, ଯୋଉ ତିନିଟା ଜେନେରେସନ ହେଇଗଲେ, ସାନ ପିଲା, ତାର ବାପା ମା ଆଉ ତାର ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଭିତରେ ଯୋଉ କୋଅପରେସନର ଆମର ଆବଶ୍ୟକତା ରହିଥାଏ ପିଲାର ବୃଦ୍ଧି ପାଇଁ, ପିଲାର ଅଭିବୃଦ୍ଧି ପାଇଁ, ଆଉ ସେଇଟା ଦେଖିବାକୁ ମିଳେ ନାହିଁ। ସେ କୋଅପରେସନ ରହିଲେ ଆପଣ ଦେଖିବେ ପିଲା ବହୁତ ଆଗକୁ ବଢିବ, ଯେମିତି ଗ୍ରାଣ୍ଡ ପ୍ୟାରେଣ୍ଟ ସାଙ୍ଗରେ ଯଦି ତାର ବନ୍ଧୁତା ହେଇପାରିବ।
ଆମେ ଏକଥା ଖାଲି ଚିନ୍ତା କରୁଛେ ଆମ ପିଲା କେମିତି ଆଗକୁ ବଢିବ, କିନ୍ତୁ ତାର ବର୍ଡନକୁ ଆମେ ହୁଏତ
ସେ ବଢିବାର ତାମାନେ ପରିଭାଷାଟା କ'ଣ? ବଢିବାର ମାନେ କ'ଣ? ବଢିବା ମାନେ ଫିଜିକାଲି ଗ୍ରୋ କରିବ। ଫିଜିକାଲି ବି ଆପଣ ଦେଖିବେ ସେ ଷ୍ଟଣ୍ଟେଡ ହେଇଯିବ, ଷ୍ଟଣ୍ଟେଡ ହେଇଯିବ।
ଖେଳିବା ମଧ୍ୟ ନିହାତି ଆବଶ୍ୟକ।
ଜଣେ ଦର୍ଶକ ସାର୍ ଅଛନ୍ତି, କଥା ହେଇ ନେବା। ସୁଚିତ୍ରା ଫୋନ କରିଛନ୍ତି ଆମକୁ ଯାଜପୁରରୁ। ଆପଣଙ୍କୁ ସ୍ୱାଗତ। ଆଜ୍ଞା, ଶୁଣିପାରୁଛନ୍ତି?
ଆଜ୍ଞା।
କୁହନ୍ତୁ।
ଆଜ୍ଞା, ମୁଁ ସାର୍ଙ୍କୁ ଗୋଟେ କଥା କହିବାର ଥିଲା ଯେ ଆମର କଳିଙ୍ଗ ସୁପ୍ରଭାତ ଯୋଉ ନ୍ୟୁଜ ଦଉଛି। ହ୍ୟାଲୋ।
ଆଜ୍ଞା।
କୁହନ୍ତୁ।
ହଁ ସାର୍, ସେ ଆମ ସାର୍ ଯୋଉ ବରିଷ୍ଠ ଶିକ୍ଷକ ଅଛନ୍ତି, ଆଲୋଚନା କରୁଛନ୍ତି ଆପଣଙ୍କ ମାଧ୍ୟମରେ, ସାର୍ ଯଦି ଗୋଟେ ପିଲା ତାର ବହି ବସ୍ତାନିଟା ଠିକ ଢଙ୍ଗରେ ନ ଆଣିବ, ତା ପ୍ରପର କେୟାର ନ ନବ, ତାହେଲେ ସାର୍ ସେ କେମିତି ନବା ଆଣିବା କରିପାରିବ? ସେଠି ତ ଗାର୍ଡିଆନ ଆଜ୍ଞା କିଛି ବର୍ଡନ ନାହିଁ ନା। ପିଲାଟା ତା ଏନି ହଉ ତା ବ୍ୟାଗଟା ନେଇକି ଆସିବ, ତାର ଟିଫିନ ବକ୍ସଟି ହଉ କିମ୍ବା ଡଟଟି ହଉ, ପେନସିଲଟି ହଉ, ରବରଟି ହଉ, ନେଇକି ଆସିବ।
ବହୁତ ବଢିଆ ପ୍ରଶ୍ନ। କିନ୍ତୁ ଦେଖନ୍ତୁ, ଯଦି 3 ବର୍ଷର ପିଲାଟାକୁ ଆପଣ ଦେଇଦେବେ 10ଟା ବହି କି 5ଟା ବହି କି 4ଟା ଖାତା, ସେ ତାକୁ ସଜାଡ଼ିକିରି ଆଣିବ କେମିତି? ଯଦି ଗୋଟିଏ ବହି ହେଇଥାନ୍ତା, ଲିମିଟ ରହିଥାନ୍ତା, ସେ ଆରାମରେ ସଜାଡ଼ିକିରି ତାର ନିଜର ସେ କପଡ଼ା ପିନ୍ଧି ଜାଣିନଥିବ, ଯେତେବେଳେ ଜୋତା ପିନ୍ଧି ଜାଣିନଥିବ, ସେଇ ସମୟରେ ଆପଣ ତାକୁ ଏକ୍ସପେକ୍ଟ କରିବେ ବଡ଼ ତାମାନେ ବୟସ୍କ ମଣିଷ ଭଳିଆ ସେ 5-7ଟା ବହିକୁ ସଜାଡ଼ିକିରି ଆଣୁ, ତାକୁ ସେଥିରେ କିଛି ଓଲଟା ସୋଲଟା ନ ଲେଖୁ।
ଲିମିଟ ରହିବା ଦରକାର, ଖାଲି ବହି ନୁହେଁ, ଟିଫିନ ରହୁଛି, ତା ଦେହରେ ବଟଲ ରହୁଛି,
ପାଣି ବ୍ୟାଗ ରହୁଛି। ଯଦି ଆପଣ ଦେଖିବେ, ପାଣି ବ୍ୟାଗ ସବୁଠାରୁ ଗୋଟେ ବଡ଼ ବୋଝ। ଯେ ସ୍କୁଲରେ ଯଦି ଏନସିଓର କରାଯିବ ଯେ ଡ୍ରିଙ୍କିଂ ୱାଟର ଆଭେଲେବୁଲ ଅଛି, ତାହେଲେ ପିଲାର ପାଣି ବ୍ୟାଗ ନେବାର କିଛି ଆବଶ୍ୟକତା ନାହିଁ। ଆଉ ଯେତେବେଳେ ପିଲାକୁ ବାରମ୍ବାର ଶୋଷ ମାଡ଼ିବ, ସେତେବେଳେ କେତେବେଳେ ସେ ଖାଲି ଆଭଏଡ ଡିଷ୍ଟ୍ରାକ୍ଟ କରିବା ପାଇଁ ବି କହିବ ମୁଁ ପାଣି ପିଇବାକୁ ଯିବି, ସେତେବେଳେ ତାକୁ ଏଲାଉ କର। କାହିଁକି ସେତେବେଳେ ତମର ଟାର୍ଗେଟ ନୁହଁ ବହୁତ କିଛି ପଢ଼େଇ ଦେବାର। ପିଲା ସେ ଯାଉ, ସେ ପାଣି ପିଇବା ଶିଖୁ, ସେ ପାଣି ପୁଣି ବାଥରୁମ୍ ୟୁଜ୍ କରିବା ଶିଖୁ। ଅନେକ ସମୟରେ ପିଲା, ସାନ ପିଲା, ସେମାନେ ଖାଲି ଡିଷ୍ଟ୍ରାକ୍ଟ କରିବା ପାଇଁ କହିବେ ଆମେ ବାଥରୁମ୍ ଯିବୁ, ସେତେବେଳେ ତାକୁ ମନା କରିବନି। ଯଦି ମନା କରିଦେବା ଅର୍ଥ ହୁଏତ ତାକୁ ସତରେ ପରିସ୍ରା ମାଡ଼ୁଥାଇପାରେ। ଆଉ ଯଦି ବାଥରୁମ୍ ଯିବାକୁ ଯଦି 2-4 ଥର ମନା ଏଲାଉ ବି କଲ, ତାପରେ ପରବର୍ତ୍ତୀ ସମୟରେ ସେ ନିଜେ ନିଜେ ବୁଝିଯିବ ଯେ ନାଇଁ, ଏତେ ବାରମ୍ବାର ବାଥରୁମ୍ ଯିବାର ଯୋଉ ବାହାନା କରିବାଟା ଠିକ କଥା ନୁହଁ, ସେ ନିଜେ ବୁଝିବ। ବଡ଼ କଥା ହେଲା ଯେ ଆମେ ତାକୁ ଚାପ ଦେଇକିରି ଏସବୁ ଜିନିଷ ଶିଖେଇବା ନା ତା ନିଜ ମନ ଭିତରେ ଗୋଟେ ମାନସିକତା ସୃଷ୍ଟି କରିବା।
ଚାପ ଦେଇକି ଆପଣ ବୌଦ୍ଧିକ ବିକାଶ କରିପାରିବେ ନାହିଁ।
କୌଣସି ଜିନିଷ ଆପଣ ଚାପ ଦେଇକିରି ନା ବଡ଼ ମଣିଷକୁ ଆପଣ କିଛି କାମରେ କାମ ହାସଲ କରିପାରିବେ ନା ସାନ ପିଲାଙ୍କୁ।
ଡକ୍ଟର ଆଚାର୍ଯ୍ୟ, ଆଉ ଜଣେ ଦର୍ଶକ ଅଛନ୍ତି, କଥା ହେଇ ନେବା। ଅନେକ ସମୟ ହେଲା ସେ ୱେଟ୍ କରିଛନ୍ତି। ନୀଳ ନିହାର କୋରାପୁଟରୁ ଆମକୁ ସେ ଫୋନ କରିଛନ୍ତି। ଆପଣଙ୍କୁ ସ୍ୱାଗତ ଆଜ୍ଞା।
ସାର୍ ନମସ୍କାର ସାର୍।
ଆଜ୍ଞା କୁହନ୍ତୁ।
ନମସ୍କାର
ସାର୍। ମୋର ପ୍ରଶ୍ନ ହେଲା ସାର୍, ମୋ ଝିଅ ଏବେ 13 ମାସ ଚାଲିଛି। ଆଚ୍ଛା, ତାକୁ ପ୍ରକୃତରେ କୋଉ ବୟସରେ ମୁଁ ତାକୁ ଆକ୍ଚୁଆଲି ନର୍ସରୀ ଛାଡ଼ିବା କଥା? ଆଉ ପୁଣି ବର୍ତ୍ତମାନ ଏବେ ଦେଖାଯାଉଛି ଯେ ଆଗ କାଳରେ ନର୍ସରୀ ଫର୍ସରୀ ନଥିଲା, ଆମ ବାପାଙ୍କ ଟାଇମରେ ଡାଇରେକ୍ଟ ପ୍ରଥମ ଶ୍ରେଣୀରେ ଜଏନ୍ ହଉଥିଲେ। ଏବେ ସେ ସବୁ ତାପରେ ଓଡ଼ିଆ ମିଡିୟମରେ କଣ ଗୋଟେ ଛାତ୍ରକୁ ଛାଡ଼ିକି ଆମେ ତାକୁ କଣ ଗୋଟେ ଉତ୍ତମ ଛାତ୍ର ବନେଇ ପାରିବାନି?
ଆମେ ମାନସିକ ହିସାବରେ ଆମେ ଖାଲି ଜାଣୁଛୁ ଯେ ଆଜିକାଲି ଇଂଲିଶ ଶିକ୍ଷାଟା ବୁଝିବାଟା ଜାଣିବାଟା ନିହାତି ଦରକାର ବୋଲି, କିନ୍ତୁ ଗୋଟେ ଛାତ୍ରକୁ ଓଡ଼ିଆ ମିଡିୟମରେ ଛାଡିକିରି ତାକୁ ଆମେ ଗୋଟେ ଉତ୍ତମ ଛାତ୍ର ଗଢି ପାରିବାନି? କଣ ହେଇପାରିବନି?
କ୍ୱେଶ୍ଚନଟା ଟିକେ ଟପିକ ବାହାରେ ଥିଲା, ତାପରେ ଭଲ ପ୍ରଶ୍ନ ଥିଲା।
ତାପରେ ଭଲ ପ୍ରଶ୍ନ। ଓଡ଼ିଆ ମିଡିୟମରେ ବି ବହୁତ ଭଲ। ଓଡ଼ିଆ ମିଡିୟମରେ ବି କାହିଁକି, ମୁଁ ତ କହୁଛି ମାତୃଭାଷାରେ ପିଲାର ପାଠ ପଢ଼ିବାଟା ସବୁଠାରୁ ବଡ଼ ଆବଶ୍ୟକତା। ତାର ମାତୃଭାଷା ଯାହା ହଉ, ସେ ପଞ୍ଜାବୀ ହଉ କି ଓଡ଼ିଆ ହଉ କି ବଙ୍ଗାଳୀ ହଉ, ମାତୃଭାଷାରୁ ତାକୁ ଯଦି ଆପଣ ଦୂର କରିଦେବେ, ତାର ଅର୍ଥ ହେଲା ଯେ ଯେମିତି ଫିଜିକାଲି ମା ଠାରୁ ଦୂର କଲା ଭଳିଆ। ତ ସେଥିପାଇଁ ମାତୃଭାଷାକୁ ତାକୁ ଯଥେଷ୍ଟ ଆମକୁ ମହତ୍ଵ ଦେବାକୁ ପଡ଼ିବ। ଆଉ even if you are compelled to give him in the English medium school, ତାକୁ ମାତୃଭାଷା କହିବାରୁ, ମାତୃଭାଷା ଶିକ୍ଷା କରିବାରୁ, ମାତୃଭାଷାକୁ ପଢ଼ିବାରୁ ତାକୁ ବଞ୍ଚିତ କରନ୍ତୁ ନାହିଁ। ଆଉ ସେଇଟା ଯେ ତାର ଯୋଉ ସ୍ୱାଭାବିକ ଗ୍ରୋଥକୁ ସେଟା ଷ୍ଟଣ୍ଟେଡ୍ କରିଦେବ। ପିଲା ସେ କହୁଥିଲେ 13 ମାସର ପିଲା ବୋଧେ, 13 ମାସର ପିଲା, 13 ମାସର ପିଲା। ଏବେ ତ ସେ ପିଲା ଖାଲି ଚାଲିବା ଶିଖୁ। ସେଇ ବୟସରେ ସେ 13 ମାସର ପିଲା ସେ ଚାଲିବା ଶିଖୁ। ଏବେ 4 ବର୍ଷ ନ ହେବା ଯାଏଁ ତାକୁ ନର୍ସରୀରେ ଦେବା କଥା ନୁହଁ। ଯେଉଁମାନେ ପ୍ୟାରେଣ୍ଟସ୍ ଯୋଉଟା ଯେମିତି ମା ବି ଚାକିରି କରୁଛନ୍ତି, ସେମାନେ ବାଧ୍ୟ ହୁଅନ୍ତି ତାକୁ କ୍ରେଚରେ ଦେବା ପାଇଁ। ତାପରେ ନେକ୍ସଟ ଷ୍ଟେଜରେ ସେମାନେ ବାଧ୍ୟ ହୁଅନ୍ତି ପୁଣି ନର୍ସରୀରେ ଦେବା ପାଇଁ। ଏଇଟା ଅସ୍ୱାଭାବିକ ଗୋଟେ ପରିସ୍ଥିତି ଯେ ଆଗର ସମୟ ଥିଲା ଯେତେବେଳେ ମା
ସେଠି କ'ଣ କରାଯିବା ଦରକାର ଶ୍ରୀଯୁକ୍ତ ଆଚାର୍ଯ୍ୟ? ଯଦି ଗୋଟେ ଲେଡି, ୱାର୍କିଂ ଲେଡି ରହୁଛନ୍ତି, ତ ସେଠି ତାଙ୍କର ସମସ୍ୟା ରହୁଛି, ପିଲାକୁ ରଖିପାରିବେ ନାହିଁ।
ନାଇଁ, ସେଥିରେ ତ ସେଥିରେ ଚାକିରି ଛାଡ଼ି ପାରିବେନି, ପିଲାକୁ କ୍ରେଚରେ ହିଁ ଦେବେ। ତା ପୂର୍ବରୁ ଦେଖିବା କଥା।
ମିନିମମ୍ କେତେ ଏଜ୍ ରେ ସେମାନେ ପାଠ ପଢିବାକୁ ଛାଡ଼ି ପାରିବେ ଛୁଆକୁ?
ନାଇଁ, 5 ବର୍ଷ ପୁରା ନ ହେବା ଯାଏଁ କ୍ଲାସ 1ରେ ଆପଣ ଦେଇପାରିବେ ନାହିଁ, ନିୟମ ରହିଛି।
ସେଇଟା ନିୟମ ରହିଛି, କିନ୍ତୁ ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଚାଲିଛି
ତାର ପଛରେ ଗୋଟେ ସାଇଣ୍ଟିଫିକ କାରଣ ଅଛି ଯେ ପିଲାର ଯୋଉ ମେରୁଦଣ୍ଡ ସେଟା ଏତେ କୋମଳ ଥାଏ ଯେ ତାକୁ ଯଦି ଆପଣ 5 ମିନିଟରୁ ଅଧିକ ସ୍ଥିର କରି ବସେଇ ଦେବେ, ତାହେଲେ ସେ ମେରୁଦଣ୍ଡ ଉପରେ ଚାପ ପଡ଼ିବ ଆଉ ସେ ମେରୁଦଣ୍ଡ ଗୋଟେ ଟିଲ୍ଟେଡ୍ ହେଇଯିବ, ସେ ଷ୍ଟଣ୍ଟେଡ୍ ହେଇଯିବ, ଯେ ତାର ଯୋଉ ତାର ଯୋଉ ନମନୀୟତା, ସେ ନମନୀୟତା ରହିପାରିବନି। ସେଥିପାଇଁ ଅତି ଯୋଉ ଭଲ ସ୍କୁଲ ସେମାନେ କ'ଣ କରନ୍ତି, କ୍ଲାସ୍ 1, 2 ଇଏରେ ନର୍ସରୀରେ ସେମାନେ ବେଞ୍ଚ ଆଉ ଇଏ ରଖନ୍ତିନି, ପିଲା ବୁଲୁଥାଉ ଏପଟେ ବୁଲୁ, ଖାଲି ଟେବୁଲଟେ ଥାଉ ତାର ହାଇଟ୍ର, ଆଉ ସେଇ ହାଇଟ୍ରେ ସେ ତାର ଖାତା ଦେଖ ରଖୁ, କିନ୍ତୁ ସେ ବୁଲୁଥାଉ, ସେ ଯେ ବୁଲି ବୁଲି ସେ ଶିଖୁ। ଆଉ ସେ ବୁଲି ବୁଲି ଶିଖିବା
ଡକ୍ଟର ଆଚାର୍ଯ୍ୟ, କିଛି ସମୟ ପୂର୍ବରୁ ମୋ ସହଯୋଗୀ ମଧୁ ବି ସେଇ ଗୋଟିଏ କଥା କହିଥିଲେ ଯେ ପ୍ରାଇଭେଟ ସ୍କୁଲ ମାନଙ୍କରେ ଗୋଟିଏ ଏବେ କମ୍ପିଟିସନ ଚାଲିଛି, କୋଉ ସ୍କୁଲ କେତେ ଆଗକୁ ବଢ଼ିପାରିବ, ଏବଂ ତା ତଳେ ଚାପି ହେଇ ରହୁଛନ୍ତି ଏଇ ଛୋଟ ଛୋଟ ପିଲାମାନେ। କମ୍ପିଟିସନର ମାହୋଲ ଭିତରେ ତାଙ୍କୁ ଏତେ ପ୍ରେସରାଇଜ କରାଯାଉଛି, ସେମାନେ ଡିସାଇଡ୍ କରିପାରୁନାହାନ୍ତି ସେମାନେ କାହା କଥା ଶୁଣିବେ, ପ୍ୟାରେଣ୍ଟସ୍ ମାନଙ୍କର କଥା ଶୁଣିବେ ନା ଟିଚର୍ସ ମାନଙ୍କର କଥା ଶୁଣିବେ।
ପ୍ରଥମ କଥା ତ ସେଟା ବୟସ ନୁହଁ, କିନ୍ତୁ ପିଲା ନିଜ ମନର କଥା ଶୁଣ, ତାର ବିବେକ ଯାହାଟା କହୁଛି। କିନ୍ତୁ ସେଟା ଯେଉଁ ଅତି ସାନ ବୟସରେ ଆମେ ସମସ୍ତେ ତାର ଅଭିଭାବକ ପାଳନ୍ତି, ପାଲଟ ଯାଆନ୍ତି। ଯେତେ ଯିଏ ତାଠାରୁ ବୟସର, ତାଠାରୁ ଯେ ତାର ବଡ଼ ଭାଇ ବି ଅଛି କି ବଡ଼ ଭଉଣୀ ଅଛି, ସେ ତାକୁ ଏମିତି ବିହେଭ୍ କରିବ ଯେ ମୁଁ ଜାଣିଛି ସବୁ, ତୁ କିଛି ଜାଣିନୁ। ସେଟା ନୁହଁ। ସେଟା ସାର୍ ପରବର୍ତ୍ତୀ ଷ୍ଟେଜରେ ପିଲା ଯେତେବେଳେ ବଡ଼ ହୁଏ, ସେ ତାର ଗୋଟେ ରିବେଲିଂ ଆଟିଚ୍ୟୁଡ୍ ସୃଷ୍ଟି ହୁଏ ଯେ ମୋତେ ତମେ ସେ ମୋର ସାନ ବୟସରେ ଯେତେବେଳେ ମୁଁ ଅତି ସାନ ଥିଲି, ମୋ ଉପରେ ତୁମେ ଦାଉ ସାଧୁଥିଲ, ଏବେ ତାର ମୁଁ ବଦଲା ନେବି। ପ୍ୟାରେଣ୍ଟସ୍ ଉପରେ ସେ ବଦଲା ନିଏ। ସେତେବେଳେ ସେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ତାକୁ ଯେଉଁ ସହଯୋଗ କରିଥାନ୍ତି, ସେଟାକୁ ସେ ମନେ ପକାଏ। କିନ୍ତୁ ଆମେ ପ୍ୟାରେଣ୍ଟସ୍ ହିସାବରେ ଆମେ ଗ୍ରାଣ୍ଡ ପ୍ୟାରେଣ୍ଟସ୍କୁ ବି ସେଇ ଅଧିକାର ଦିଅନ୍ତି ନାହିଁ ବୋଲି ସବୁ ଅସୁବିଧା ହୁଏ। ଯେଉଁ ପ୍ରତିଯୋଗିତା ଭାବ ପିଲା ମନରେ, ଆଦୌ ସେ ପ୍ରତିଯୋଗିତା ଭାବ ରହିବା କଥା ନୁହେଁ। ପିଲା ହେଇ ଜନ୍ମ ହେଇଛି, ପୁଅ ହେଇ ଜନ୍ମ ହେଇଛି, ଝିଅ ହେଇ ଜନ୍ମ ହେଇଛି, ତାର ଅର୍ଥ ନୁହଁ ଯେ ତାକୁ ଆମେ ସେ 4-5 ବର୍ଷ 4-5 ବର୍ଷ ସମୟରେ ତାକୁ ଆମେ ବାହାଘର କଥା କହିବା, ସେଇଭଳିଆ କଥା, IT କଥା କହିବା, ମେଡିକାଲ କଥା କହିବା, ସେଟା ସେ ଖାଲି ଜାଣୁ, ଖାଲି ତାର ନିଜର ସ୍ୱାଭାବିକ ପରିସ୍ଥିତିରେ ସେ ସମ୍ପର୍କରେ ଯଦି ତାର କିଛି ବି ଯଦି ତାର ଜ୍ଞାନ ହୁଏ, ସେଟା ଆମ ପାଇଁ ବଡ଼ କଥା।
ସମୟରେ ପିଲା ଗ୍ରହଣ ଯେତିକି ଗ୍ରହଣୀୟ ସେତିକି ହିଁ କରାଯିବା ଦରକାର। ଜଣେ ଦର୍ଶକ ଯୋଡ଼ିଛନ୍ତି, ଖୋର୍ଦ୍ଧାରୁ ପ୍ରଦୀପ ଅଛନ୍ତି। ପ୍ରଦୀପ, ସ୍ୱାଗତ ଆମ ଆଲୋଚନାକୁ ଆପଣଙ୍କୁ।
ଆଜ୍ଞା ନମସ୍କାର ଆଜ୍ଞା।
ଆଜ୍ଞା କୁହନ୍ତୁ।
ନମସ୍କାର।
ସାର୍ ପଚାରିଲେ, ପିଲାମାନେ ଆଗରୁ ପିଲାମାନେ ଆମର 4 ବର୍ଷ 4 ମାସ ପରେ ନାଁ ଲେଖାଉଥିଲେ, କିନ୍ତୁ ଏବେ କଣ ହଉଛି, ଆମେ ସବୁ କମ୍ପିଟିସନ ହେଇକି ପିଲାଙ୍କୁ 2 ବର୍ଷ 2.5 ବର୍ଷ ନର୍ସରୀ ଛାଡୁଛେ। ତେଣୁ ସେମାନେ କଣ ଶିକ୍ଷା କରିବେ, ଶିକ୍ଷା କରିବେ ତା ସାଙ୍ଗେ ଏବେ ଯୋଉ କମ୍ପିଟିସନ ହଉଛି ନର୍ସରୀରେ, ପିଲାମାନଙ୍କୁ ଯାହା ପାଠ ପଢା ହଉଛି, କିଛି ବି ଆଧ୍ୟାତ୍ମିକ ଶିକ୍ଷା କି ବାହ୍ୟ ଶିକ୍ଷା କିଛି ବି ଦିଆଯାଉନାହିଁ। ଖାଲି ପଇସା ଉପରେ ସେମାନେ ବେଶୀ ଡିପେଣ୍ଡ କରୁଛନ୍ତି, ପଇସାକୁ ସେମାନେ ଗୁରୁତ୍ୱ ଦଉଛନ୍ତି।
ନାଇଁ, ବହୁତ ବଡ଼ କଥା, ବଢ଼ିଆ କଥା। ଏ ଯେଟା 4 ବର୍ଷ 4 ମାସରେ ଯୋଉଟା ଆମର ଟ୍ରେଡିସନାଲ ଥିଲା, ପରମ୍ପରା ଥିଲା, ତାପରେ ଖଡ଼ି ଛୁଇଁବ। ତ ଏବେ ହେଲା କମ୍ପିଟିସନ। କମ୍ପିଟିସନ କାହା ପାଇଁ? କମ୍ପିଟିସନ କୋଉମାନଙ୍କ ମନରେ? କମ୍ପିଟିସନ କିଏ ତିଆରି କମ୍ପିଟିସନ ତ କୌଣସି ତାମାନେ ସରକାର ତ କହୁନାହାନ୍ତି ଯେ କମ୍ପିଟିସନ କର ପିଲାଙ୍କ ଭିତରେ।
ଜଣକ ପିଲା ଯଦି ପାଠ ପଢୁଛି,
ତ ଆମ ପ୍ୟାରେଣ୍ଟସ୍
କିନ୍ତୁ ପରିବେଶ ଯାହା କହୁଛି, ଗୋଟେ ଜଣକ ପ୍ୟାରେଣ୍ଟସ୍ ପିଲା ଯଦି ପାଠ ପଢୁଛି ଅତି କମ ଏଜରୁ, ତ ଆଉ ଜଣେ ବି ସେୟା ଭାବୁଛନ୍ତି।
ଏକ୍ଜାକ୍ଟଲି, ସଚେତନ ସଚେତ ପ୍ୟାରେଣ୍ଟସ୍ ହିସାବରେ ଆମେ ତାକୁ ୱିଥଷ୍ଟାଣ୍ଡ କରିବା, ତାକୁ ଆମେ କାଉଣ୍ଟର କରିବା ଯେ ଏଇ ପରିବେଶର, ଏଇ ଯେଉଁ କମ୍ପିଟିସନର, ଏଇଟା ମିଛ ମିଛିକା ଜିନିଷ, ଏଇଟା ଭ୍ରମାତ୍ମକ ଜିନିଷ। କାହିଁକି ଅଲ୍ଟିମେଟଲି ପିଲା 10 ପାସ୍ କରିବ, ସେଟା ଫାଷ୍ଟ ପବ୍ଲିକ ଏକ୍ଜାମିନେସନ କ୍ଲାସ୍ 10thଟା।
କିନ୍ତୁ ଅନେକ ଜାଗାରେ ସାର୍, ଫ୍ୟାକ୍ଟ ହେଉଛି ଏଇଆ, ପ୍ୟାରେଣ୍ଟସ୍ ମାନେ ବି ଅଭିଯୋଗ କରିପାରୁନାହାନ୍ତି ବା ସେମାନେ ଟିଚର୍ସ ମାନଙ୍କୁ ବା ପ୍ରାଇଭେଟ ସ୍କୁଲ ମାନଙ୍କ ପ୍ରେସରରେ ସେମାନେ କିଛି କହିପାରୁନାହାନ୍ତି, କାରଣ ତାଙ୍କ ଉପରେ ଗୋଟେ ପ୍ରେସର ରହୁଛି। ଟିଚର ମାନେ ଖୁଲମ ଖୁଲା କହୁଛନ୍ତି, ଯଦି ତମକୁ ଏଇ ଜାଗାରେ ପଢ଼ିବାର ନାହିଁ, ତୁମେ ଅନ୍ୟ ଜାଗାକୁ ନେଇଯାଅ, କିନ୍ତୁ ଆମ ରୁଲ୍ ରେଗୁଲେସନ ଆମେ ପାଳନ କରିବୁ।
ନାଇଁ, ସେଟା ଦୁଇଟା ଯାକ କଥା ହୁଏ। ଯେତେବେଳେ ପ୍ୟାରେଣ୍ଟସ୍ ଅତି ଶିକ୍ଷିତ କି ଅତି ଧନୀ, ସେତେବେଳେ ସେମାନେ ଡିକ୍ଟେଟ୍ କରନ୍ତି ସ୍କୁଲ ଉପରେ ଯେ ଏମିତି ହେବା କଥା, ସ୍କୁଲରେ କାହିଁକି ହୋମୱାର୍କ ଦିଆଯାଉନାହିଁ, ଆମେ ଯେଉଁ 2000 କି 3000 ଟଙ୍କା ମାସକୁ ଦେଉଛନ୍ତି, ତାହାର ପ୍ରମାଣ କ'ଣ ଯେ ପିଲା ପାଠ ପଢ଼ିଛି? ଖାଲି ବୁଲିକିରି ଆସୁଛି ଯଦି, ଏଟା ତ ଆମ ଘରେ ବୁଲି
କିନ୍ତୁ ଡକ୍ଟର ଆଚାର୍ଯ୍ୟ, ସବୁଠୁ ବଡ଼ କଥା ହେଉଛି ଖାଲି ସ୍କୁଲ ନୁହେଁ, ଟ୍ୟୁସନ ବି ଦିଆଯାଉଛି ପିଲାକୁ, ଅଦର ଆକ୍ଟିଭିଟିଜ କଥା ମଧ୍ୟ କୁହାଯାଉଛି।
ସେଟା ସେ ଟ୍ୟୁସନ ଦେବା ପାଇଁ ସେ ପୁଣି ମିଳିତ ସହଯୋଗରେ କାହାର? ଅଭିଭାବକଙ୍କର ଆଉ ସ୍କୁଲର, ଯେ ଟ୍ୟୁସନ ପିଲା ଯେତେବେଳେ ପଢ଼ିଛି ନା ଟିକେ ଟିକେ ୱିକ୍ ଅଛି, ଆଉ ଡାକ୍ତର ପ୍ରେସକ୍ରାଇବ୍ କଲା ଭଳିଆ ସେମାନେ କହିଦେବେ ତାକୁ ଟ୍ୟୁସନକୁ ପଠା, ଆଉ ସେ ଟ୍ୟୁସନ ମାଷ୍ଟର ମୁଁ ହେଇଥିବି, ବୁଝିଲେ ତ? ଏଇ ଗୋଟେ ଯୋଉ ଗୋଟେ ଜଟିଳ ଗୋଟେ ଯୋଉ ସାଇକେଲ, ସେଇଥିର ପିଲା ଶିକାର ହୁଏ ଆଉ ଅତି ସାନ ବୟସରେ। ଅଲ୍ଟିମେଟଲି ପିଲା ଯେତେବେଳେ ଆଚିଭ୍ କରିପାରେ ନାହିଁ, ଆମେ ପିଲାକୁ ଦୋଷ ଦିଅନ୍ତି। ଅଲ୍ଟିମେଟଲି ଯେତେବେଳେ ପିଲା ଆଚିଭ୍ କରିପାରେ ନାହିଁ, ସେଟା ପିଲାର ହିଁ ଅସୁବିଧା ସୃଷ୍ଟି କରେ। କିନ୍ତୁ ତା ପାଇଁ ତା ପଛରେ ପ୍ୟାରେଣ୍ଟସ୍ ଆଉ ଏ ଟିଚର ମୁଁ କହିବି, ଆପଣ କହୁଛନ୍ତି ଟିଚରକୁ ସବୁବେଳେ ଦୋଷୀ କରୁଛନ୍ତି, କିନ୍ତୁ ଦେଖିବେ ଯେତେବେଳେ ଧନୀ ଅଭିଭାବକ ସେମାନେ ପ୍ରେସରାଇଜ କରିବେ ଯେ ଆମେ ଏତେ ପଇସା ଦଉଛୁ, ଯଦି ତାର ପ୍ରମାଣ କିଛି ନାହିଁ ଯେ ପିଲା ପାଠ ପଢିଛି। ତାର ପ୍ରମାଣ କ'ଣ ହେଲା? ପ୍ରମାଣ ହେଲା ହୋମୱାର୍କ। ଇଭିନିଂରେ ବୋଝ, ହୋମୱାର୍କ।
ପଇସାର ପ୍ରମାଣ ହେଉଛି ପିଲା ଉପରେ ବୋଝ।
ଯଦି ସେ ଧରିକିରି ଆସୁନାହିଁ, ଆଜି କ'ଣ ପଢା ହେଲା ଦେଖା, ଆର୍ ସେ ଯଦି ଦେଖେଇ ପାରୁନି, ତାହେଲେ ଆମେ ମନେ କରିବା ଯେ ସ୍କୁଲରେ କିଛି ପାଠ
ମାନସିକ ସ୍ତରରେ ପରିବର୍ତ୍ତନ ଆବଶ୍ୟକତା। କେବଳ ପ୍ୟାରେଣ୍ଟସ୍ ନୁହେଁ, ଟିଚର୍ସ ମାନଙ୍କର ବି ବହୁତ ବଡ଼ ଭୂମିକା ଅଛି। ପ୍ରାଇଭେଟ ସ୍କୁଲ ହଉ କି ଗଭର୍ଣ୍ଣମେଣ୍ଟ ସ୍କୁଲ, ଏମାନଙ୍କ ବି ବହୁତ ବଡ଼ ଭୂମିକା ଅଛି। କିନ୍ତୁ ଓଭରଅଲ୍ ଏଇ କଥା ରହୁଛି ଯେ ଆମେ କେଉଁ ହିସାବରେ ବି ଛୋଟ ଛୋଟ ପିଲାଙ୍କ ଉପରେ ପ୍ରେସର ଦେଇପାରିବା ନାହିଁ, ତାଙ୍କୁ ଫ୍ରିରେ ପାଠ ପଢ଼େଇ ପାରିବା। ଧନ୍ୟବାଦ ଡକ୍ଟର ଆଚାର୍ଯ୍ୟ, ଅଧିକ ଆଲୋଚନା।
ଧନ୍ୟବାଦ।
ତେ ମଧୁ, ଆଜି ତ ସମୟ ଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଠି ରଖିବା। ନମସ୍କାର।
ନମସ୍କାର।
କଳିଙ୍ଗ।